Hello friends, welcome back to my YouTube channel Yashoda Lifestyle. ତ ଆଜି ଥିଲା ଜାଗର, ଉପବାସ ଥିଲା ପୁରା ଦିନ ସାରା। ତ ସନ୍ଧ୍ୟାବେଳକୁ ଆମେ ଯାଇଥିଲୁ ଦୀପ ଜାଳିବା ପାଇଁ ଆମ ଗାଁ ମନ୍ଦିରକୁ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମନ୍ଦିର। ଏଠି ବୃଷଭ ବସିଛନ୍ତି, ପିଲାମାନେ ଏଠି ଖେଳୁଛନ୍ତି। ଏଠି ସବୁ ଭାଉଜ ମା ମାନେ ସବୁ ଦୀପ ଜାଳିବା ପାଇଁ ବସିଛନ୍ତି। ନନା ସେଠି ଆମର ପୂଜା କରୁଛନ୍ତି, ମନ୍ତ୍ର ପଢ଼ୁଛନ୍ତି। ଆଉ ବହୁତ ଭଲ ଭାବରେ ଆମର ଡେକୋରେଟ୍ ହେଇଛି ଗାଁ ମନ୍ଦିରରେ ଜାଗର ପାଇଁ। ଆଉ ଖାଇବା ପିଇବା ମଧ୍ୟ ହେଇଛି। ତ ମୁଁ ତ ଖାଇନାହିଁ, କାହିଁକିନା ମୋର ଉପବାସ ଥିଲା। ତ ବହୁତ ସାରା ଲୋକ ଖାଇଛନ୍ତି। ଅରୁଆ ଭାତ ଡାଲମା ବିନା ପିଆଜ ରସୁଣରେ ରୋଷେଇ ହେଇଛି। ଦେଖନ୍ତୁ, ଆମର ଏଠି ଜାଗରରେ କେତେ ସୁନ୍ଦର ଖାଇବା ପିଇବା ହେଉଛି। ଆଉ ପିଲାମାନେ କେତେ ଆନନ୍ଦରେ ଖେଳୁଛନ୍ତି, ଦୀପ ଜାଳୁଛନ୍ତି। ଦେଖନ୍ତୁ, ସକାଳଠୁ ଆସିକି ରାତି ହେଲାଣି, ଖାଇବା ପିଇବା ଚାଲିଛି। ଆଉ ନନା ଏଠି ମନ୍ତ୍ର ପାଠ କରୁଛନ୍ତି, ଦେଖନ୍ତୁ। ଆଉ ମୁଁ ତ ଏଇଠି କିଛି ଟାଇମ୍ ପାଇଁ ଠାକୁରଙ୍କ ପାଖରେ ବସି ଯାଇଛି ନିରୋଳାରେ। ଆଉ ଜାଗରରେ ଆପଣମାନେ ବି ପୂଜା କରିଥିବେ, ଆପଣମାନେ ବି ଉପବାସ କରିଥିବେ, କମେଣ୍ଟ କରିକି ଜଣେଇବେ କେଉଁମାନେ ପୁରା ନିରାଧାର ଉପବାସ ଥିଲେ। ଆଉ ଆମ ଗାଁରେ ତ ବହୁତ ଭଲ ଭାବରେ ଜାଗର ଦୀପ ଉଠାଯାଏ, ବହୁତ ଭଲ ଭାବରେ ସେଲିବ୍ରେଟ୍ ହୁଏ।
ଦାଦା କହିବୁ ଗୋଟେ କାହିଁକି ଦିଟା ଦବ, ତମେ ଦି ଜଣ।
ମୁଁ ଖାଇସାରିଛି।
ଦାଦା କହିବୁ ଗୋଟେ କାହିଁକି ଦିଟା ଦବ, ତମେ ଦି ଜଣ।
ମୁଁ ଖାଇସାରିଛି। ଜାଗର।
ମା ଦୀପ କେତେବେଳେ ଉଠିବ?
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବରିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ।